ରେ ଅନେକ ଉତ୍ତମ ଚରିତ୍ରବାନ ପୁରୁଷ ଆଉ ସ୍ତ୍ରୀମାନେ ଅଛନ୍ତି, ଆଉ ସେମାନଙ୍କର ଚରିତ୍ର ଗୁଡ଼ିକ ଆମମାନଙ୍କ ନିମନ୍ତେ ବହୁତ ସୁନ୍ଦର ଆଦର୍ଶ ଚରିତ୍ର ଗୁଡ଼ିକ ସେମାନେ ଅଟନ୍ତି। ଆଉ ସେହି ଆଦର୍ଶ ଉତ୍ତମ ଚରିତ୍ରମାନଙ୍କ ମଧ୍ୟରେ ଜଣେ ହେଲେ ହାନ୍ନା। ହାନ୍ନାଙ୍କୁ କିଏ ଜାଣନ୍ତି ନାହିଁ? ଖ୍ରୀଷ୍ଟିଆନ ସମାଜର ପ୍ରତ୍ୟେକ ଭାଇ ଭଉଣୀମାନେ ହାନ୍ନାଙ୍କୁ ଅତି ଭଲ ଭାବରେ ଜାଣନ୍ତି। ସଣ୍ଡେ ସ୍କୁଲରୁ ଆରମ୍ଭ କରି, ୟୁଥ୍ ମିଟିଂରୁ ଆରମ୍ଭ କରି, ସ୍ତ୍ରୀ ସମାଜ ଆରମ୍ଭ କରି ପ୍ରତ୍ୟେକ ବର୍ଗର ଲୋକ ହାନ୍ନାଙ୍କର ଚରିତ୍ରକୁ ଭଲ ଭାବରେ ଜାଣନ୍ତି। ଆଉ ହାନ୍ନା ଆମ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ ଚରିତ୍ର ଅଟନ୍ତି। ସେ ଏତେ ସୁନ୍ଦର ଜୀବନଯାପନ କରିଛନ୍ତି, ଆଉ ତାଙ୍କୁ ଆମେ ଯେତେ ଅଧ୍ୟୟନ କରିବା, ତାଙ୍କଠାରୁ ଯେତେ ଶିଖିବା, ତାହା କମ୍ ଅଟେ। ଗୋଟେ ପଦ ପଢ଼ିବା, ପ୍ରଥମ ସାମୁଏଲ ଏହାର 1 ଅଧ୍ୟାୟ 6 ପଦ। ପୁଣି ସଦାପ୍ରଭୁ ତାହାର ଗର୍ଭାଶୟ ରୁଦ୍ଧ କରିଥିବାରୁ ତାହାର ସପତ୍ନୀ ତାହାର ରସ ଜନ୍ମାଇବା ନିମନ୍ତେ ତାହାକୁ ଅତିଶୟ ବିରକ୍ତ କରେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହି ସ୍ଥାନରେ ଆମେ ଦେଖୁଛୁ ପରମେଶ୍ୱର ହାନ୍ନାଙ୍କର ଗର୍ଭକୁ ସେ ରୁଦ୍ଧ କରିଥିଲେ, ତାଙ୍କର ଗର୍ଭାଶୟକୁ ରୁଦ୍ଧ କରିଥିଲେ। ହାନ୍ନା ଜଣେ ବନ୍ଧ୍ୟା ସ୍ତ୍ରୀ ଲୋକ ଥିଲେ। ବାହା ହେଇ ଅନେକ ବର୍ଷ ଯାଏଁ ତାଙ୍କର କୌଣସି ଛୁଆ ହେଉନଥିଲା, ପୁଅ ହେଉନଥିଲା କି ଝିଅ ହେଉନଥିଲା, କାରଣ ପରମେଶ୍ୱର ସେ ଗର୍ଭାଶୟକୁ ରୁଦ୍ଧ କରିଥିଲେ। ଆଉ ଯେଉଁ ସମୟରେ ପରମେଶ୍ୱର ଗର୍ଭାଶୟକୁ ରୁଦ୍ଧ କରିଛନ୍ତି, ତାଙ୍କର ସ୍ୱପତ୍ନୀ ବା ତାଙ୍କର ସଉତୁଣୀ ସେ ଅନେକ ପୁଅ ଝିଅ ଜନ୍ମ କରିଛନ୍ତି। ତାଙ୍କର ପୁଅ ଅଛନ୍ତି, ଝିଅ ଅଛନ୍ତି, ଅନେକ ପୁଅ ଝିଅ ତାଙ୍କର ଅଛନ୍ତି। ଆଉ ପ୍ରତି ସମୟରେ ତାଙ୍କର ସପତ୍ନୀ ହାନ୍ନାଙ୍କୁ ଅନେକ ସମାଲୋଚନା କରନ୍ତି, ଟାହୁଲି ଟାପରା କରନ୍ତି, ବନ୍ଧ୍ୟାମାନଙ୍କୁ ଅନେକ ପ୍ରକାର ଅପମାନ ଲୋକମାନେ ଦିଅନ୍ତି। ସେହି ପ୍ରକାର ଭାବରେ ସେ ତାଙ୍କୁ ଅପମାନ ଦେଉଥିଲେ। ମାତ୍ର ହାନ୍ନାଙ୍କ ଜୀବନ ଆମେ ଦେଖିବା, କେବେ ହେଲେ ହାନ୍ନା ତାଙ୍କର ସେହି ସପତ୍ନୀ ସହିତ ବା ତାଙ୍କ ସଉତୁଣୀ ସହିତ ସେ କେବେ ହେଲେ କୌଣସି ପ୍ରକାର ଭାବରେ ବିବାଦ କରିନାହାନ୍ତି, ତାଙ୍କ ସହିତ ପାଟିତୁଣ୍ଡ କରିନାହାନ୍ତି, ଗଣ୍ଡଗୋଳ କରିନାହାନ୍ତି କି ନିଜର ସ୍ୱାମୀ ଇଲକାନା ପାଖକୁ ଯାଇକିନା କେବେ ହେଲେ ମଧ୍ୟ କମ୍ପ୍ଲେନ୍ କରିନାହାନ୍ତି ଯେ ସେହି ସ୍ତ୍ରୀ ଲୋକ ମୋ ପ୍ରତି ଏତେ ଖରାପ ବ୍ୟବହାର କରୁଛି, ମୋତେ ଅନେକ ପ୍ରକାର ଟାହୁଲି ଟାପରା କରୁଛି, ମୋତେ ରସ ଜନ୍ମାଉଛି। ପ୍ରିୟମାନେ, ଏଇଟା ହେଉଛି ଗୋଟିଏ ଆଦର୍ଶ ସ୍ତ୍ରୀଙ୍କର ଚରିତ୍ର। ଏଇ ଚରିତ୍ର ଗୁଡ଼ିକ ହାନ୍ନାଙ୍କୁ ଅତିଶୟ ସମ୍ମାନିତ କରେ। ତାଙ୍କର ଏହି ଗୁଣ ଚରିତ୍ର ଗୁଡ଼ିକ ଆମମାନଙ୍କ ଜୀବନରେ ଆମେ ରଖିବା କଥା, କାରଣ ଆମକୁ କେହି ଜଣେ ଯଦି ଆଲୋଚନା ସମାଲୋଚନା କରନ୍ତି, ଆମକୁ ରସ ଜନ୍ମାନ୍ତି, ଆମକୁ ବିଭିନ୍ନ ପ୍ରକାର କଟାକ୍ଷ ଗୁଡ଼ିକ କରନ୍ତି, ସେହି ସମୟରେ ଆମେ ରାଗି ଯାଉ, ତାଙ୍କୁ ଆମେ ଜବାବ ଦେବାକୁ ଯାଉ। ମାତ୍ର ହାନ୍ନା ସେଇ ପ୍ରକାର ନଥିଲେ। ସେଥିପାଇଁ ହାନ୍ନା ଜଣେ ମହାନ ସ୍ତ୍ରୀ ଲୋକ ଅଟନ୍ତି। ତାଙ୍କର ଚରିତ୍ର ଆମମାନଙ୍କ ନିମନ୍ତେ ଗୋଟେ ଆଦର୍ଶ ଚରିତ୍ର ଅଟେ। ଆଉ ହାନ୍ନାଙ୍କର ଛୁଆ ହେଉନଥିଲା, ଆଉ ସେଥିପାଇଁ ହାନ୍ନା କେବେ ହେଲେ ମଧ୍ୟ ସେ ଇଲକାନା ପାଖକୁ ଯାଇ କାନ୍ଦି ନାହାନ୍ତି, ମୋତେ ଛୁଆ ହେଉନାହିଁ, ମୋତେ ଯେମିତି ହେଲେ ତୁମେ ଛୁଆ ଦିଅ, ତୁମେ ଛୁଆ ନଦେଲେ ମୁଁ କି ପ୍ରକାର କରିବି, ଏ ପ୍ରକାର କରିନାହାନ୍ତି। କ'ଣ କଲେ ସେ? ଆମେ ପଢ଼ିବା 10 ପଦ, ପ୍ରଥମ ସାମୁଏଲ 1 ଅଧ୍ୟାୟର 10 ପଦରେ, ପୁଣି ହାନ୍ନା ତିକ୍ତମନା ହୋଇ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁ କରୁ ଅତିଶୟ ରୋଦନ କଲା। ଏଇଟା ଆମେ ଶିଖିବାର ଅଛି। ଆମେ ହାନ୍ନା ଯେ ମହାନ ସ୍ତ୍ରୀ ଲୋକ, ସେ ନିଜର ସ୍ୱାମୀ ନିକଟରେ କାନ୍ଦି ନାହାନ୍ତି, ନିଜର ମା ବାପାଙ୍କ ନିକଟରେ କାନ୍ଦି ନାହାନ୍ତି, ଅନ୍ୟ କୌଣସି ମନୁଷ୍ୟ ନିକଟରେ କାନ୍ଦି ନାହାନ୍ତି। ସେହି ସମୟରେ ଯାଜକ ଏଲି ଥିଲେ, ଏଲିଙ୍କ ସମ୍ମୁଖରେ ମଧ୍ୟ ସେ ଯାଇ କାନ୍ଦି ନାହାନ୍ତି। ଆଜ୍ଞା, ମୋତେ ଛୁଆ ନାହିଁ, ମୋର ସଉତୁଣୀ ମୋତେ ବହୁତ କଷ୍ଟ ଦେଉଛି, ମୋର ସ୍ୱାମୀ ମୋତେ ବୁଝୁନାହାନ୍ତି, ସେଇ ପ୍ରକାର କୌଣସି ପ୍ରକାର ବିଷୟ ସେ କରିନାହାନ୍ତି। ସେ ସଦାପ୍ରଭୁଙ୍କ ନିକଟକୁ ଗଲେ, କାରଣ ହାନ୍ନା ପରମେଶ୍ୱରଙ୍କୁ ଭଲ ଭାବରେ ଜାଣିଥିଲେ। ଆଉ ହାନ୍ନା ଜଣେ ପ୍ରାର୍ଥନାକାରିଣୀ, ସେ ଗୋଟେ ସ୍ତ୍ରୀ ଲୋକ ଥିଲେ। ସେଥିପାଇଁ ସେ ଏକଲା ପରମେଶ୍ୱରଙ୍କ ଗୃହକୁ ଚାଲି ଯାଉଛନ୍ତି, ଆଉ ସେଇ ସ୍ଥାନରେ ଯାଇ ତିକ୍ତ ମନା ହୋଇ ସେ ପରମେଶ୍ୱରଙ୍କ ନିକଟରେ ରୋଦନ କରି କରି ନିଜର ସବୁ ପ୍ରକାର ଦୁଃଖକୁ, ବେଦନା ଗୁଡ଼ିକକୁ ପରମେଶ୍ୱରଙ୍କ ନିକଟରେ ସେ ଢାଳୁଅଛନ୍ତି। ପ୍ରିୟମାନେ, ହାନ୍ନା ଆମମାନଙ୍କ ନିମନ୍ତେ ଆଦର୍ଶ। ଆଜି ଆମେ ଆମର ଦୁଃଖ କଷ୍ଟ ସମୟରେ, ଅଭାବ ସମୟରେ ଆମେ କାହା ନିକଟରେ ଯାଇ ଆମେ କାନ୍ଦୁ? ଆମେ ପ୍ରିୟମାନେ, ମନୁଷ୍ୟ ନିକଟରେ କେବେ କାନ୍ଦନ୍ତୁ ନାହିଁ। ମନୁଷ୍ୟ ଆମର ଲୁହର ମୂଲ୍ୟ ବୁଝିପାରିବେ ନାହିଁ। ପରମେଶ୍ୱର ଆମକୁ ଜାଣିପାରିବେ, ପରମେଶ୍ୱର ଆମକୁ ବୁଝିପାରିବେ। ଯେବେ ମଧ୍ୟ ଆପଣ ଯଦି କୌଣସି ବିଷୟ ପାଇଁ ଆପଣ କ୍ରନ୍ଦନ କରୁଛନ୍ତି, ତାହେଲେ ପରମେଶ୍ୱରଙ୍କ ନିକଟରେ କ୍ରନ୍ଦନ କରନ୍ତୁ, କାରଣ ସେ ଆମକୁ ବୁଝନ୍ତି। ଗୀତ ରଚକ କହନ୍ତି, ମୁଁ ହେ ଲୋକମାନେ, ତୁମେମାନେ ଆପଣାର ମନର ସବୁ କଥା ଭାଙ୍ଗି ଭାଙ୍ଗି ସଦାପ୍ରଭୁଙ୍କୁ କୁହ। ପ୍ରିୟମାନେ, ଆମର ସବୁ ପ୍ରକାର ମନର କଥା ଗୁଡ଼ିକ ଆମେ ଭାଙ୍ଗି ଭାଙ୍ଗି ଆମେ ସଦାପ୍ରଭୁଙ୍କ ନିକଟରେ କହିବା, କାରଣ ସେ ଆମର ଦୁଃଖ ଦୂର କରିବେ, ସେ ଆମର ସମସ୍ୟା ଦୂର କରିବେ, ସେ ଆମର କଷ୍ଟ ଦୂର କରିବେ। ଯେଉଁ ସମୟରେ ହାନ୍ନା ପ୍ରାର୍ଥନା କରୁଛନ୍ତି, ସେହି ସମୟରେ ସେହି ସ୍ଥାନର ଯାଜକ ଏଲି ତାଙ୍କୁ ଦେଖୁଛନ୍ତି ଯେ ଆଉ ଦେଖିକିନା ସେଇ ସ୍ତ୍ରୀ ଲୋକ ଏତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି, ଆଉ ପ୍ରାର୍ଥନା କରିବା ସମୟରେ ସେ ଦେଖି କହୁଛନ୍ତି, ତୁମେ କେତେ କାଳ ତୁମେ ନିଶାଦ୍ରବ୍ୟ ପିଉଥିବ, କେତେ କାଳ ତୁମେ ଦ୍ରାକ୍ଷାରସରେ ପିଉଥିବ? ତୁମେ ଦ୍ରାକ୍ଷାରସ ଛାଡ଼, ତୁମେ ଏଇ ନିଶା ଆସକ୍ତରୁ ଛାଡ଼। ପ୍ରିୟମାନେ, ଯେତେବେଳେ ତାଙ୍କର ପାଳକ ତାଙ୍କୁ ବୁଝୁନାହାନ୍ତି, ତାଙ୍କୁ ଭୁଲ ବୁଝୁଛନ୍ତି, ସେହି ସମୟରେ ମଧ୍ୟ ହାନ୍ନାଙ୍କର ଆନ୍ସରଟା ଏତେ ସଫ୍ଟ ଥିଲା, ତାହା ମୋ ପାଇଁ ବହୁତ ବହୁତ ଏନକରେଜ୍ ହେଲା। ସେ 15 ପଦରେ କହୁଛି, ଏଥିରେ ହାନ୍ନା ଉତ୍ତର ଦେଇ କହିଲା, ନା ମୋହର ପ୍ରଭୁ, ମୁଁ ଦୁଃଖିନୀ ସ୍ତ୍ରୀ, ମୁଁ ଦ୍ରାକ୍ଷାରସ କି ମଦ୍ୟପାନ କରିନାହିଁ, ମାତ୍ର ସଦାପ୍ରଭୁଙ୍କ ସମ୍ମୁଖରେ ମୁଁ ଆପଣା ପ୍ରାଣ ବେଦନା ଢାଳୁଅଛି। ପ୍ରିୟମାନେ, ଅନେକ ସମୟରେ ଲୋକମାନେ, ଖାସ୍ କରି ପ୍ରଭୁଙ୍କ ଦାସମାନେ ମଧ୍ୟ ଆମକୁ ବୁଝନ୍ତି ନାହିଁ। ସେହି ସମୟରେ ଆମେ ବହୁତ ରାଗିଯାଉ, ବହୁତ ଚିଡ଼ି ଯାଉ, ଆମେ ଆମର କ୍ରୋଧ ମୁଣ୍ଡ ଉପରେ ଚଢ଼ିଯାଏ। ମାତ୍ର ହାନ୍ନାଙ୍କର ଚରିତ୍ର ଦେଖନ୍ତୁ, ତାଙ୍କର ସପତ୍ନୀ ବୁଝୁନାହାନ୍ତି, ତାଙ୍କର ସ୍ୱାମୀ ବୁଝୁନାହାନ୍ତି କି ତାଙ୍କର ପାଳକ ମଧ୍ୟ ତାଙ୍କୁ ବୁଝିପାରୁନାହାନ୍ତି। ମାତ୍ର ସେ ଜାଣନ୍ତି ଯେ ପରମେଶ୍ୱର ମୋତେ ବୁଝନ୍ତି। ସେଥିପାଇଁ ସେ ସେଇ ସ୍ଥାନର ଯାଜକଙ୍କୁ ଏତେ ସୁନ୍ଦର ଭାବରେ ସେ ଉତ୍ତର ଦେଇଛନ୍ତି। ଆଉ ସେ କହୁଛନ୍ତି, ନାହିଁ ନାହିଁ, ମୁଁ ଦ୍ରାକ୍ଷାରସ ପିଇ ନାହିଁ କି କୌଣସି ପ୍ରକାର ନିଶାଦ୍ରବ୍ୟ ମୁଁ ପିଇ ନାହିଁ, ମୁଁ ମୋର ପ୍ରାଣର ବେଦନା ପରମେଶ୍ୱରଙ୍କ ନିକଟରେ ଢାଳୁଛି। ପ୍ରିୟମାନେ, ଏହି ପ୍ରକାର ଚରିତ୍ର ଗୁଡ଼ିକ ଗୋଟିଏ ମନୁଷ୍ୟକୁ ମହାନ କରେ, ଗୋଟିଏ ମନୁଷ୍ୟକୁ ଅନ୍ୟମାନଙ୍କର ଗୋଟେ ଆଦର୍ଶ କରିଦିଏ। ହାନ୍ନାଙ୍କର ଏହି ପ୍ରକାର ଚରିତ୍ର। ଆଉ ହାନ୍ନା ଏହି ପ୍ରକାର ଗୋଟିଏ ସ୍ତ୍ରୀ ଲୋକ ଯେ ପରମେଶ୍ୱରଙ୍କ ନିକଟରେ ମାନତ ମାନସିଲେ, ଆଉ ପରମେଶ୍ୱର ତାଙ୍କର ଗର୍ଭାଶୟକୁ ଖୋଲିଲେ, ଆଉ ସେ ବହୁତ ସୁନ୍ଦର ଗୋଟେ ଆଶୀର୍ବାଦର ପୁଅ ସେ ସାମୁଏଲକୁ ପାଇଲେ ସେ। ଆଉ ସାମୁଏଲକୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ସେ ଉତ୍ସର୍ଗ କରିଦେଲେ। ଆଉ ସେ ସାମୁଏଲ ଇସ୍ରାଏଲର ଗୋଟେ ବହୁତ ବଡ଼ ଭବିଷ୍ୟତ ବକ୍ତା ହେଲେ। ସେ ଦୁଇ ଦୁଇଟା ରାଜାଙ୍କୁ ଇସ୍ରାଏଲର ରାଜା ଭାବରେ ସେ ଅଭିଷେକ କଲେ, ସାଉଲ ରାଜାଙ୍କୁ ଓ ଦାଉଦ ରାଜାଙ୍କୁ। ପ୍ରିୟମାନେ ଦେଖନ୍ତୁ, ଗୋଟେ ବନ୍ଧ୍ୟା ସ୍ତ୍ରୀ ତାଙ୍କର ଗର୍ଭାଶୟ ଯେତେବେଳେ ଖୋଲୁଛି, ପରମେଶ୍ୱର ଉନ୍ମୁକ୍ତ କରୁଛନ୍ତି ତାଙ୍କର ପ୍ରାର୍ଥନା ଶୁଣି, ସେହି ସମୟରେ ସେଇ ବନ୍ଧ୍ୟା ଗର୍ଭରୁ ଯେଉଁ ଛୁଆ ଆସୁଛି, ସେ ଛୁଆ ଇସ୍ରାଏଲର ଗୋଟେ ମହାନ ଭବିଷ୍ୟତ ବକ୍ତା ହେଉଛନ୍ତି। ତାଙ୍କର ସପତ୍ନୀଙ୍କର ପୁଅ ଝିଅ କୌଣସି ପ୍ରକାର ଭାବରେ ସେମାନେ କିଛି ପ୍ରଭୁଙ୍କ ଉଦ୍ଦେଶ୍ୟରେ କାମ କରୁନାହାନ୍ତି, ମାତ୍ର ପରମେଶ୍ୱର ଗୋଟେ ବନ୍ଧ୍ୟା ସ୍ତ୍ରୀଙ୍କର ଛୁଆକୁ, ପ୍ରିୟମାନେ, ବାଇବଲରେ ଆପଣ ଦେଖିବେ, ଯେତେବେଳେ ମଧ୍ୟ କୌଣସି ସ୍ତ୍ରୀ ବନ୍ଧ୍ୟା ଥିଲେ ଆଉ ସେ ଛୁଆ ପ୍ରସବ କଲେ, ଆଉ ତାଙ୍କର ଛୁଆକୁ ପରମେଶ୍ୱର ବହୁ ଶକ୍ତିଶାଳୀ ଭାବରେ ସେ ବ୍ୟବହାର କରିଛନ୍ତି। ସାରା ମଧ୍ୟ ବନ୍ଧ୍ୟା ଥିଲେ, ତାଙ୍କର ଛୁଆକୁ ପ୍ରଭୁ ବ୍ୟବହାର କଲେ। ରିବିକା ମଧ୍ୟ ବନ୍ଧ୍ୟା ଥିଲେ, ତାଙ୍କର ଛୁଆକୁ ପରମେଶ୍ୱର ବ୍ୟବହାର କଲେ। ଏଲିସାବେଥ ମଧ୍ୟ ବନ୍ଧ୍ୟା ଥିଲେ, ତାଙ୍କର ଛୁଆକୁ ମଧ୍ୟ ପରମେଶ୍ୱର ବ୍ୟବହାର କଲେ। ସମସଙ୍କର ମା ବାପା ମାନୋହ ଆଉ ତାଙ୍କର ସ୍ତ୍ରୀ ମଧ୍ୟ ସେ ବନ୍ଧ୍ୟା ଥିଲେ। ଯେଉଁ ସମୟରେ ତାଙ୍କ ଛୁଆ ହେଉଛି ସମସଙ୍ଗ ପରି ଗୋଟେ ବଳବାନ ଛୁଆ ସେ ପାଉଛନ୍ତି। ପ୍ରିୟମାନେ, ପରମେଶ୍ୱର ଆମ ଜୀବନରେ ଯଦି କିଛି ଦେବା ପାଇଁ ବିଳମ୍ବ କରୁଛନ୍ତି, ଏହାର ଅର୍ଥ ଯେ ପରମେଶ୍ୱର କିଛି ମହାନ କରିବା ପାଇଁ ଯାଉଛନ୍ତି, କିଛି ବଡ଼ ବିଷୟ କରିବା ପାଇଁ ଯାଉଛନ୍ତି। ସେଥିପାଇଁ ବିଳମ୍ବ ହେଲେ କୌଣସି ପ୍ରକାର ଭାବରେ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ଦେଖନ୍ତୁ, ଗୋଟିଏ ସ୍ତ୍ରୀ ଲୋକ ନିଜ ଘରେ ସେ ନିନ୍ଦା, ତାଡ଼ନା, ଅପମାନ, କଷ୍ଟ ପାଉଛନ୍ତି, ଆଉ ସେ ମନ୍ଦିରରେ, ଚର୍ଚ୍ଚରେ ମଧ୍ୟ ସେହି ପ୍ରକାର ଭାବରେ ତାଙ୍କୁ ଭୁଲ ବୁଝୁଛନ୍ତି। ହେଲେ ମଧ୍ୟ ସେ ପ୍ରଭୁଙ୍କ ପାଖରେ ସ୍ଥିର ରହୁଛନ୍ତି ଆଉ ପରମେଶ୍ୱରଙ୍କ ଠାରୁ ସେ ଆଶୀର୍ବାଦ ପାଉଛନ୍ତି, ଆଉ ସେ ଆଶୀର୍ବାଦ ଛୁଆକୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଦେଉଛନ୍ତି, ଆଉ ସେଇ ଛୁଆ ପରମେଶ୍ୱରଙ୍କ ପାଇଁ ମହାନ କାମ କରୁଛନ୍ତି। ଗୋଟିଏ ମା, ଗୋଟିଏ ବାପାଙ୍କର ସ୍ୱପ୍ନ କ'ଣ? ଗୋଟିଏ ଛୁଆ, ଯେଉଁ ଛୁଆ ତାଙ୍କର ଜନ୍ମ ହେବ, ସେ ଛୁଆ ମହାନ ହେଉ, ସେ ବଡ଼ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର ତାଙ୍କ ଲୋକମାନଙ୍କ ଜୀବନରେ ଏହି ପ୍ରକାର କାମ କରନ୍ତି। ସେଥିପାଇଁ ହାନ୍ନା ଗୋଟେ ସାଧାରଣ ସ୍ତ୍ରୀ ଲୋକ ନୁହନ୍ତି। ତାଙ୍କର ଜୀବନ ଚରିତ୍ର ଆଜି ମଧ୍ୟ ଆମ ସମସ୍ତଙ୍କ ନିମନ୍ତେ ଆଦର୍ଶ ଅଟନ୍ତି। ଆମମାନେ ହାନ୍ନାଙ୍କ ଠାରୁ ଆମେ ଅନେକ ବିଷୟ ଶିଖୁଛୁ। ସେଥିପାଇଁ ଏହି ଉତ୍ତମ ଚରିତ୍ର ଆମମାନଙ୍କ ଜୀବନରେ ମଧ୍ୟ ଦେଖାଯାଉ। ଆସନ୍ତୁ ପଦେ ପ୍ରାର୍ଥନା କରିବା।
ଗୌରବମୟ ସ୍ୱର୍ଗୀୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ। ଉତ୍ତମ ଚରିତ୍ରବାନ ପ୍ରଭୁ ସ୍ତ୍ରୀମାନେ, ପୁରୁଷମାନେ ବାଇବଲରେ ଅଛନ୍ତି, ଯେଉଁମାନେ କି ଆମମାନଙ୍କର ଆଦର୍ଶ ଅଟନ୍ତି। ସେମାନଙ୍କ ଜୀବନ ଚରିତ୍ର ଆମମାନଙ୍କ ନିମନ୍ତେ ଅନେକ ବିଷୟ ଶିକ୍ଷା ଦିଏ। ପ୍ରଭୁ, ସେମାନେ କୌଣସି ପ୍ରଚାର କଲେ ନାହିଁ, ସେମାନେ କୌଣସି ଶିକ୍ଷା ଦେଲେ ନାହିଁ, ମାତ୍ର ସେମାନଙ୍କ ଜୀବନ ହିଁ ଆମମାନଙ୍କ ନିମନ୍ତେ ଯଥେଷ୍ଟ। ସେମାନେ ପ୍ରଚାର କରିବା ପାଇଁ ଆସିଲେ ନାହିଁ, ପ୍ରଭୁଙ୍କ ବାକ୍ୟ ଅନୁସାରେ ବଞ୍ଚିବା ପାଇଁ ଆସିଲେ। ପ୍ରଭୁ, ମୁଁ ତୁମକୁ ଧନ୍ୟବାଦ ଦେଉଛି। ତୁମେ ଅତି ସୁନ୍ଦର ଭାବରେ ଆଜି ହାନ୍ନାଙ୍କ ଦ୍ୱାରା ଆମ ସମସ୍ତଙ୍କ ସହିତ ତୁମେ କଥାବାର୍ତ୍ତା ହେଇଛ, ଆମକୁ ଉତ୍ସାହିତ କରିଛ। ସେଥିପାଇଁ ମୁଁ ତୁମକୁ ଗୌରବ ଦିଏ, ମହିମା ଦିଏ। ପ୍ରଭୁ, ସେହି ପ୍ରକାର ଚରିତ୍ରବାନ ପ୍ରଭୁ ଅନେକ ଆମମାନଙ୍କ ମଧ୍ୟରେ ଦେଖାଯାଆନ୍ତୁ। ପ୍ରଭୁ, କାହା ସହିତ ଝଗଡ଼ା ଲାଗିବେ ନାହିଁ। କିଏ କିଛି କହିଲେ ସେମାନେ ନୀରବ ରହିବେ, ତୁମ ଉପରେ ନିର୍ଭର କରିବେ। କିଏ ଭୁଲ ବୁଝିଲେ ମଧ୍ୟ ସେମାନଙ୍କ ସହିତ କୌଣସି ପ୍ରକାର ଖରାପ ବ୍ୟବହାର କରିବେ ନାହିଁ। ଦୟାକରି ସାହାଯ୍ୟ କର। ଧନ୍ୟବାଦ ପ୍ରଭୁ, ତୁମେ ଆମର ପ୍ରାର୍ଥନା ଶୁଣିଛ। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆଉ ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆଉ ଗୋଟିଏ ନୂଆ ଅଧ୍ୟାୟରେ ପରସ୍ପର ସହିତ ସାକ୍ଷାତ କରିବା ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.